ସମୀକ୍ଷା କଲେ ନିର୍ବାଚନ କମିଶନ। ନିର୍ବାଚନ ପୂର୍ବରୁ ଆସିଲେ ଆଉ ସମୀକ୍ଷା କରି କ୍ଷେତ୍ର ତିଆରି କଲେ ଯୁଦ୍ଧ ପାଇଁ। ଲଢ଼େଇ ହେବ ସାମ୍ନାସାମ୍ନି, ସାକ୍ଷୀ ରହିବେ କମିଶନ। ନିର୍ବାଚନ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ କଲେ କମିଶନ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଗାମୀ ସାଧାରଣ ନିର୍ବାଚନକୁ ସୁଚାରୁ ରୂପେ ସମ୍ପନ୍ନ କରିବା ସହ ପରିଚାଳନା ପ୍ରସ୍ତୁତି କରିବା ନିମନ୍ତେ ଭାରତ ନିର୍ବାଚନ କମିଶନଙ୍କ ଓଡ଼ିଶା ଗସ୍ତ ତତ୍ପରତା ପ୍ରକାଶ ପାଇଛି ସବୁଠାରେ। ନିର୍ବାଚନ ପାଇଁ ସଜବାଜ। ନିର୍ବାଚନ କମିଶନର ଅଶୋକ ଲାଭାସାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଓଡ଼ିଶା ଗସ୍ତରେ ଆସି ରାଜ୍ୟର ସବୁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ରାଜସ୍ୱ କମିଶନର ଏବଂ ଉପ ଆରକ୍ଷୀ ମହାନିରୀକ୍ଷକମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ପ୍ରାରମ୍ଭରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ନିର୍ବାଚନ ସଂକ୍ରାନ୍ତୀୟ ସଂକ୍ଷିପ୍ତ ଅଭିଭାଷଣ ଦେଲା ପରେ ନିର୍ବାଚନ କମିଶନର ଜିଲ୍ଲାୱାରୀ ସମୀକ୍ଷା କରିଥିଲେ। ପ୍ରଥମ ଥର ପାଇଁ ଆସନ୍ତା ନିର୍ବାଚନରେ ଇଭିଏମ୍ ସହ ଭିଭିପାଟ୍ର ବ୍ୟବହାର ହେବାକୁ ଥିବାରୁ ଏଥିପ୍ରତି ଭୋଟରମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ନିମନ୍ତେ ମକ୍ ପୋଲିଂ ଆୟୋଜନ କରିବା ଓ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲାରେ ଭୋଟ ଗ୍ରହଣ ନିମନ୍ତେ ଇଭିଏମ୍ ଓ ଭିଭିପାଟ୍ ଯନ୍ତ୍ର ଗଚ୍ଛିତ ରଖିବା ଉପରେ ଧ୍ୟାନ ଦେବାକୁ ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ ପୂର୍ବରୁ ଜିଲ୍ଲାରେ ଅବକାରୀ ବିଭାଗ ଜରିଆରେ ମଦ ତିଆରି ଭାଟି ଉପରେ ଚଢ଼ଉ କରିବା ସହ ମଦ ଜବତ କରିବା, ଜିଲ୍ଲାରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀଙ୍କ ନିକଟରୁ ବନ୍ଧୁକ ଫେରସ୍ତ ଆଣିବାକୁ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକମାନଙ୍କୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଦାଗୀ ଅପରାଧୀମାନଙ୍କ ବିରୋଧରେ ଥିବା ଜାମିନ ବିହୀନ ପରୱାନାକୁ କାର୍ଯ୍ୟକାରୀ କରି ଅପରାଧୀମାନଙ୍କୁ ଆରେଷ୍ଟ କରି ତୁରନ୍ତ ଜେଲରେ ରଖିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକମାନଙ୍କୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନକ୍ସଲ ଉପଦ୍ରୁତ ଏବଂ ରାଜ୍ୟ ସୀମାରେ ଥିବା ବୁଥମାନଙ୍କରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା କରିବା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରିବା ନିମନ୍ତେ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଥିବା ନୂତନ ଭୋଟରମାନଙ୍କୁ ଭୋଟର ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ ଚଳିତ ମାସ ଶେଷ ସୁଦ୍ଧା ସାରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗମନାଗମନ ଓ ବିଦ୍ୟୁତ୍ ସଂଯୋଗର ସୁବିଧା ନଥିବା ବୁଥମାନଙ୍କରେ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ନିର୍ବାଚନ ଅଧିକାରୀମାନଙ୍କୁ ପରାମର୍ଶ ଦେବା ସହ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ସମ୍ପନ୍ନ କରିବା ନିମନ୍ତେ ଜିଲ୍ଲାରେ ଆବଶ୍ୟକ ମୁତାବକ ଫୋର୍ସ ମୁତୟନ ଉପରେ କମିଶନର ଗୁରୁତ୍ୱାରୋପ କରିଛନ୍ତି। ପ୍ରାର୍ଥୀମାନଙ୍କ ଦ୍ୱାରା ନିର୍ବାଚନରେ ଖର୍ଚ୍ଚ କରାଯାଉଥିବା ଟଙ୍କା ଉପରେ ତୀକ୍ଷ୍ଣ ନଜର ରଖିବା ସହ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଦ୍ୱାରା ଚଢ଼ାଉ ଉପରେ ଗୁରୁତ୍ୱାରୋପ କରାଯାଇଛି। ସବୁ ଜିଲ୍ଲାରେ ଦିବ୍ୟାଙ୍ଗ ଭୋଟରମାନେ ସବୁ ବୁଥରେ ଯେପରି ସୁବିଧାରେ ଭୋଟ ଦେଇପାରିବେ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ପରିଚାଳନା ନିମନ୍ତେ ପ୍ରସ୍ତୁତି ଓ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ବର୍ତ୍ତମାନ ସୁଦ୍ଧା କି କି ପଦକ୍ଷେପମାନ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ରାଜ୍ୟ ପୋଲିସ ନୋଡାଲ ଅଧିକାରୀଙ୍କ ସହ ଆଲୋଚନା କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ବାଚନ କମିଶନର ପରାମର୍ଶ ଦେଇଛନ୍ତି। ଏତଦ୍ବ୍ୟତୀତ ନିର୍ବାଚନ କମିଶନର ସମସ୍ତ ସ୍ୱୀକୃତିପ୍ରାପ୍ତ ଜାତୀୟ ଓ ଆଞ୍ଚଳିକ ଦଳର କର୍ମକର୍ତ୍ତାମାନଙ୍କ ସହ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମୀକ୍ଷା ବୈଠକରେ କେନ୍ଦ୍ରୀୟ ଉପନିର୍ବାଚନ କମିଶନର ଚନ୍ଦ୍ରଭୂଷଣ କୁମାର, ନିର୍ବାଚନ କମିଶନଙ୍କ ନିର୍ବାଚନ ଖର୍ଚ୍ଚ ମହାପ୍ରବନ୍ଧକ ଡିକେ ଶର୍ମା, ପିଆଇବି ଏଡିଜି ଶେଫାଳି ଶରଣ, ନିର୍ଦ୍ଦେଶକ ନିଖିଳ କୁମାର ଓ ସଚିବ ରାକେଶ କୁମାର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଜ୍ୟ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସଚିନ ରାମଚନ୍ଦ୍ର ଯାଦବ ଓ ଅଭୟ କୁମାର ନାୟକ ଉପସ୍ଥିତ ରହି ସମୀକ୍ଷା ବୈଠକରେ ସହଯୋଗ କରିଥିଲେ। ତେବେ ଦେଖିବାର କଥା, ଅବାଧ ନିର୍ବାଚନ କରାଇବାରେ କମିଶନ କେତେ ସଫଳ ହେଉଛନ୍ତି ନା ମଦ ଆଉ ଟଙ୍କାର ସୁଅରେ ଭୋଟର ବାଉଳା ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।